କ'ଣ ଖାଇଛୁ? ହୁଁ, ଭାତ ଆଉ ଆଳୁ ଭଜା ନା କ'ଣ? ଆଳୁ ଭଜା। ଆଉ ରାସ୍ତା ସେପଟକୁ ଯିବା, ଛୁଆଟାକୁ ନେଇ ଆସିବା। ମୁଁ ଟିକି ପରଜାପତି, ଟିକି ଫୁଲ ମୋ ସାଥୀ। କୁହ, ଟିକି ଫୁଲ ମୋ ସାଥୀ, ମୁଁ ଟିକି ପରଜାପତି। ରାତି ପାହିଲେ ଫୁଲ ଫୁଟିଲେ। ଆଉ ଥରେ, ରାତି ପାହିଲେ ଫୁଲ ଫୁଟିଲେ, ଖେଳରେ ଯାଏ ମାତି। ମୁଁ ଟିକି ପରଜାପତି। କହ ନୀତିଶ। ଫୁଲ ବଗିଚା କଲେ ମନ ଖୁସିରେ ଖେଳେ। ଫୁଲ ବଗିଚା କଲେ ମନ ଖୁସିରେ ଖେଳେ। ଡାଳରୁ ଡାଳ ଉଡ଼ି ଉଡ଼ିକା ପବନ ଖାଇ ଫୁଲେ। ଆଉଥରେ, ପବନ ଖାଇ ଫୁଲେ। ମୁଁ ଟିକି ପରଜାପତି, ଟିକି ଫୁଲ ମୋ ସାଥୀ। ମୁଁ ଟିକି ପରଜାପତି, ଟିକି ଫୁଲ ମୋ ସାଥୀ। ଏଇ ମାସର ଆମର ବିଷୟବସ୍ତୁ ହେଉଛି କ'ଣ? କୀଟ ପତଙ୍ଗ ଆଉ ସରୀସୃପ। ହେଲା କ'ଣ ଏଇ ମାସର ବିଷୟବସ୍ତୁ କ'ଣ? କୀଟ ପତଙ୍ଗ ଆଉ ସରୀସୃପ। ହଉ, ଏଇଠି କେତେ ଗୁଡ଼ିଏ କୀଟ ପତଙ୍ଗ ଆଉ ଏପଟେ ସରୀସୃପ ଅଛି। ହେଲା, ମୁଁ ତାର ନାଁ କହି ଦେଖେଇବି, ତମେ ସବୁ ଚିହ୍ନିବ ଆଉ ସେ କୀଟ କି ପତଙ୍ଗ ତମେ ମାନେ କହିବ। ହେଲା, ହଉ, ଜଣେ ଜଣେ କହିବ, ତରତର ହବନି କି ଇଏ ହବନି। ହେଲା, ଏଇଟା କ'ଣ କହିଲ ଦେଖିଆ? ଏଇଟା ବିଛା ନୁହଁ, କଙ୍କଡ଼ା ବିଛା। ଆଚ୍ଛା, ଏଇଟା କୀଟ ନା ପତଙ୍ଗ କହିଲ? କୀଟ। ସୁନା ଛୁଆ, କ'ଣ? କୀଟ। କଙ୍କଡ଼ା ବିଛା। ଏଇଟା କ'ଣ? କୀଟ। ହେଲା, ତାପରେ ଏଇଟା କ'ଣ ଅଛି କହିଲ ଦେଖିଆ? ଆଉ ଜନ୍ଦା, ପିମ୍ପୁଡ଼ି। ସେ ଜନ୍ଦା ବି ଅଲଗା, ପିମ୍ପୁଡ଼ି ଅଲଗା। ହେଲା, କିନ୍ତୁ ଏଠି ଜନ୍ଦା ଚିତ୍ରଟା ଅଛି। ହେଲା, ତାହେଲେ ଏଇଟା ଜନ୍ଦା, ଇଏ କୀଟ ନା ପତଙ୍ଗ ନା ସରୀସୃପ? ସରୀସୃପ ନୁହଁ, ଏଇଟା କୀଟ। ହେଲା, ଏଇଟା କ'ଣ କହିଲ? ଏଇଟା?
ଏଇଟା ରଙ୍ଗ ବଦଳାଏ, ସାତ ରଙ୍ଗୀ କଣ ଗୋଟେ ଇଏ ଏଇଟା ହେଲା। ସପ୍ତରଙ୍ଗୀ ରେନବୋ ନା କଣ ଗୋଟେ, ରଙ୍ଗ ବଦଳାଏ, ସାତ କଲର ହୁଏ। ହଉ, ଏଇଟା କଣ? ଏଇଟା କଣ? କଇଁଚ ହେଲା। ଏମାନେ ହଉଛନ୍ତି ସରୀସୃପ। କଣ? ଆହୁରି ଦେଖ, ଏଇଠି ଆମର ଅଛି, ଏଇଠି ଅଛି ନା? ହଉ, ମୁଁ ଏଇଠି ତମକୁ ଦେଖଉଛି। ଏଇଟା କୀଟ ପତଙ୍ଗ ଆଉ ସରୀସୃପ ହେଲା। ହଉ। ହଉ ହଉ, ଦେଖିଆ କହିଲ, ଦେଖିଆ ପାଞ୍ଚଟି, ଏଇ ପାଞ୍ଚଟି ପତଙ୍ଗର ନାଁ କହିଲ, କଣ କଣ କୁହ। ଏଠି ଲେଖା ହେଇଛି ଗୋଟେ, ପାଞ୍ଚଟି ପତଙ୍ଗର ନାଁ କଣ? ଉଙ୍କୁଣି। ଏଇଟା ଉଙ୍କୁଣି ନା? ପିମ୍ପୁଡି, ଉଇ, ଅସରପା ଆଉ ପ୍ରଜାପତି। ଏମାନେ ହେଲେ କଣ? ପାଞ୍ଚଟି ପତଙ୍ଗ। ଉଙ୍କୁଣି କୋଉଠି ଥାନ୍ତି କହିଲେ? ଉଙ୍କୁଣି କୋଉଠି ଥାନ୍ତି? ଉଙ୍କୁଣି ମୁଣ୍ଡରେ ଥାନ୍ତି ନା? ତାପରେ କହିଲ ଦେଖିଆ, ପିମ୍ପୁଡି କେଉଁ ଜିନିଷ ଖାଇବାକୁ ସବୁଠୁ ଭଲ ପାଏ? ପିମ୍ପୁଡି କଣ ଖାଇବାକୁ ଭଲ ପାଏ? ମାଉ ଭଲ ପାଏ। ପିମ୍ପୁଡି ମିଠା ଜିନିଷ ଖାଇବାକୁ ଭଲ ପାଏ। କଣ? ପ୍ରଜାପତି ଡେଣାର ରଙ୍ଗ କିଭଳି? ସେ କଣ ଖାଏ? ପ୍ରଜାପତି କଣ ଖାଏ? ଏଇନା ଆମେ ଗୀତ ବୋଲୁଥିଲେ, ମୁଁ ଟିକି ପ୍ରଜାପତି। ପ୍ରଜାପତିର ରଙ୍ଗ କେମିତିଆ? ହଳଦିଆ, ନାଲି, ନୀଳ, ବହୁତ କଲର ଅଛି ନା? ସିଏ ପ୍ରଜାପତି ହଉଛି ରଙ୍ଗ ରଙ୍ଗିଆ। କଣ? ଆଉ ପ୍ରଜାପତି କଣ ଖାଇବାକୁ ଭଲ ପାଏ? ଫୁଲର ମହୁ ହେଲା, ଫୁଲର ମହୁ ଖାଇବାକୁ ଭଲ ପାଏ। ଏଇନା ଗୀତ ଆମେ ବୋଲୁନି, ମୁଁ ଟିକି ପ୍ରଜାପତି। ହଁ, ଉଇ ମାନେ ଆମର କି କ୍ଷତି କରନ୍ତି? ଉଇ ମାନେ ଆମର କଣ କ୍ଷତି କରନ୍ତି କହିଲ? ଉଇ ଆମର ଯେକୌଣସି ଜିନିଷ ରଖିଥିଲେ ତାକୁ ନଷ୍ଟ କରିଦିଅନ୍ତି। ଉଇ ଲାଗି ଯାଇକି ନଷ୍ଟ କରିଦିଅନ୍ତି ନା? ଆମର ଯେମିତି ଅଙ୍ଗନବାଡ଼ିରେ କେତେ ଉଇ ଲାଗିଛି ଦେଖିଲ, ଏଇ ସେପଟେ ଉଇ ଲାଗିଛି, ଏଇଠି ଏଇପଟେ ଉଇ ଲାଗିଛି ହେଲା। ଉଇ ଗୁଡାକ ଜିନିଷ ରଖିଥିଲେ, ହଁ, ଏଇଗୁଡା ଉଇ ଗୁଡାକ ଜିନିଷ ରଖିଥିଲେ ନଷ୍ଟ କରିଦିଅନ୍ତି ନା? ଲୁଗାପଟା, ବହିପତ୍ର, କାଠ କବାଟ, ଝରକା ଇତ୍ୟାଦି କାଟି ପକାନ୍ତି ଉଇ ମାନେ। ହଉ ହଉ, ଶୁଣ, ଚିତ୍ର ଦେଖି ପାଞ୍ଚଟି ସରୀସୃପର ନାମ କହିଲ। ପାଞ୍ଚଟି ସରୀସୃପର ନାମ କହିଲ ଚିତ୍ର ଦେଖିକି। ହଁ, ଆଉ କଣ କୁହ? ଆଉ କଣ? କଣ? ଗେଣ୍ଡା। ଆଉ କଣ? ହଁ, ଆଉ କଣ? ବିଛା। ଆଉ କଣ? ଏଇଠି ଦେଖିକି କୁହ, ଦେଖିକି କୁହ। ଗଣ୍ଡା କହିଛନ୍ତି। ଏତେବେଳେ ଅଛି ଗୋଟେ ନାଁ କୁହ ଆଉ ଗୋଟେ। ଏଇଟା କଣ? ନା ନା, ଏ ବର୍ଷା ଦିନେ ଯୋଉ ପାଣିରେ ବାହାରେ, କଣ ସେଟା? ହଁ, ସେଇଟା କଣ? ହଁ, ହଉ। କୁମ୍ଭୀର କେଉଁଠି ରହେ? ସମସ୍ତେ କୁହ, କୁମ୍ଭୀର କୋଉଠି ରୁହେ? ହଉ, ଆଉ ଥରେ, ସାପ ଦାନ୍ତରେ ବିଷ ଥାଏ ସେ ନା, ସାପ ଠାରୁ ଆମେ କାହିଁକି ଦୂରରେ ରହିବା? କାହିଁକି ଦୂରରେ ରହିବା କୁହ? ଚୋଟ ମାରିଦବ। କାହିଁକି? ଚୋଟ ମାରିଲେ କଣ ହବ? ମରିଯିବା। ସାପ ଦାନ୍ତରେ ବିଷ ଥାଏ ନା? ସାପ ଯଦି ଆମକୁ ଚୋଟ ମାରେ, ଆମେ ମରିଯିବା। ଜିଆ କେଉଁଠି ଥାଏ? ଘରେ ତ ସମସ୍ତେ ରୁହନ୍ତି। ଜିଆ କୋଉଠି ଥାଏ? ଓଦା ମାଟି, ସନ୍ତସନ୍ତିଆ ଜାଗା, ଯୋଉଠି ପାଣି ଜାଗା, ପାଣି ଜାଗାରେ ଓଦା ମାଟିରେ ଜିଆ ମାନେ ଥାଆନ୍ତି ନା? ହଉ, ଆମର ଜାଣିଲ ଏଇ ମାସରେ କୀଟ ପତଙ୍ଗ ସରୀସୃପ ମାନେ କଣ କଣ କରନ୍ତି ଆଉ କୋଉଠି ରୁହନ୍ତି, ଜାଣିପାରିଲ? କାଲି ପଚାରିଲେ ସମସ୍ତେ କହିପାରିବ? ହଉ, ଆଜି ପାଇଁ ପାଠ ଏତିକି। ଚାଲ ଖେଳିବା।